ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ଫେବୃଆରୀ 28 ତାରିଖରେ ବିଧାନସଭା ଅଭିମୁଖେ ଶାନ୍ତିପୂର୍ଣ୍ଣ ରାଲି କରୁଥିବା ବେଳେ ପୋଲିସ ରାଲିକୁ ଭଣ୍ଡୁର କରିବା ପାଇଁ ପୋଲିସ ଯୁବମୋର୍ଚ୍ଚା କର୍ମୀ ଉପରେ ଆକ୍ରମଣ କରିଥିଲା, ଯାହାଫଳରେ ପୋଲିସ ଓ ବିଜେପି ଯୁବମୋର୍ଚ୍ଚା କର୍ମୀ ଭିତରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଅତର୍କିତ ଭାବରେ ଯୁବମୋର୍ଚ୍ଚା କର୍ମୀଙ୍କୁ ଗିରଫ କରି 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ ରାତି ଅଧିଆ ଜେଲ୍ ପଠାଇଥିଲା। ଦୀର୍ଘ 55 ଦିନ ପରେ ଅଦାଲତର ନ୍ୟାୟ ପରେ ଗିରଫ ବିଜେପି କର୍ମୀ ଜେଲ୍ରୁ ବାହାରିଥିଲେ। ତାପରେ ତାଙ୍କୁ ବିରାଟ ରାଲିରେ ପାର୍ଟି ଅଫିସରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 22 ଜଣ କର୍ମୀଙ୍କ ମଧ୍ୟରୁ 4 ଜଣ କର୍ମୀ କଟକ ଜିଲ୍ଲାର ଗତକାଲି ଫୁଲଖରା ଛକରୁ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିଆଳି ଅଭିମୁଖେ ଯାତ୍ରା କରିଥିଲେ। ତ୍ରିନାଥ ବଜାର, ବାଗଲପୁର, କଣ୍ଟାପଡ଼ା, ଅଡ଼ଶପୁରଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂଆଗାଁ କଲେଜ ଛକଠାରୁ ନିଆଳି ଥାନା ଛକ ପର୍ଯ୍ୟନ୍ତ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ନିଆଯାଇ ବଜାର ପରିକ୍ରମା କରାଯାଇଥିଲା। ନିଆଳି ମାଟିର ପୁଅ, ଯୁବ ସଂଗ୍ରାମୀ ନେତା, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ଭକ୍ତ ବତ୍ସଳ ବସ୍ତିଆ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ରଞ୍ଜିତ ପଣ୍ଡା, ରାଜକୁମାର ମହାନ୍ତି, ରାଜା ସାମନ୍ତରାୟଙ୍କୁ ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପୁଷ୍ପଗୁଚ୍ଛ ଓ ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ। ବିଜେପି ନେତା ସୁଶାନ୍ତ ମଲ୍ଲିକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦେବଦତ୍ତ କର, କଟକ ମ୍ୟୁନିସିପାଲିଟି କର୍ପୋରେଟର ଗଗନ ଓଝା, ତପନ ଲେଙ୍କା ପ୍ରମୁଖ ରାଲିରେ ଯୋଗଦେଇ ଜେଲ୍ରୁ ଫେରିଥିବା କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଆଗାମୀ ଦିନରେ ବିଜେଡି ସରକାରଙ୍କୁ ନ ହଟାଇବା ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ସଂଗ୍ରାମ ଜାରି ରଖିବ। ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ନା ଶୋଇବ ନା ଶୁଆଇ ଦେବ ବୋଲି ଶ୍ରୀ ବସ୍ତିଆ କହିଥିଲେ। ନିଆଳିବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ସମସ୍ତ ଜନସାଧାରଣ ଓ ବିଜେପି କର୍ମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ବିଭୂତି ନାୟକ, ବ୍ରହ୍ମାନନ୍ଦ ମିଶ୍ର, ପ୍ରଦୀପ ନାୟକ, ଶିଶିର ଦାସ, ସୁଜାତା ମହାନ୍ତି, ମଣ୍ଟୁ ରଥ, ଯୋଗେନ୍ଦ୍ର ସାହୁ, ପ୍ରଭାତ ମହାପାତ୍ର, ମୋହନ ଦାସ, ନିମାଇ ଭୋଇ, ସୌମ୍ୟ ବିଶ୍ୱାଳ, ଗୁଡୁ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।